ନମସ୍କାର, welcome to our channel Tech Odia. ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପାନ୍ କାର୍ଡ କେମିତି ଆପଣମାନେ ଘରେ ବସି ନିଜ ମୋବାଇଲରେ ତିଆରି କରିପାରିବେ, ସେଇ ବିଷୟରେ ଜଣାଇବାକୁ ଯାଉଛି। ଆପଣମାନେ କୌଣସି ଦୋକାନକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ସିଏସ୍ପି ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ କୌଣସି ସିଏସ୍ପି ସେଣ୍ଟରକୁ ଯିବେ କିମ୍ବା ଯେକୌଣସି ଦୋକାନରେ ଆପଣ ଯେଉଁଟାକି ପାନ୍ କାର୍ଡ ତିଆରି କରିବା ପାଇଁ କହିବେ, ତାହେଲେ ସେମାନେ କହିବେ ଆମେ 250 ଟଙ୍କା ନେବୁ। କିନ୍ତୁ ଆପଣମାନେ ଘରେ ବସି ମାତ୍ର 5ରୁ 10 ମିନିଟ୍ ଭିତରେ ନିଜେ ତିଆରି କରିପାରିବେ ପାନ୍ କାର୍ଡଟି କେବଳ 106 ଟଙ୍କାରେ। 106 ଟଙ୍କାରେ ଆପଣଙ୍କର ତିଆରି ହୋଇଯିବ ପାନ୍ କାର୍ଡ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପାନ୍ କାର୍ଡ କେମିତି 106 ଟଙ୍କାରେ ତିଆରି କରିପାରିବେ, ସେଇ ବିଷୟରେ ଜଣାଇବାକୁ ଯାଉଛି।
ଫାଷ୍ଟ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ NSDL ପାନ୍ କାର୍ଡ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ପ୍ରଥମ ଯେଉଁ ଇଣ୍ଟରଫେସ୍ ଦେଖାହେଉଛି, ତାହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଏଥିରେ ସବୁ କିଛି ଫିଲ୍ଅପ୍ କରିଦେବାକୁ ପଡ଼ିବ। ଫିଲ୍ଅପ୍ କେମିତି କରିବେ ତାହା ଦେଖନ୍ତୁ। ଭଲ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ପ୍ରଥମେ ଆପ୍ଲିକେସନ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଇଣ୍ଡିଆ ଭିତରେ ଅଛନ୍ତି, ଇଣ୍ଡିଆନ୍ ସିଟିଜେନ୍, ତାହେଲେ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ୟାଟେଗୋରୀ ଲେଖା ଅଛି, ସେଥିରେ ଆପଣ ନିଜର ଇଣ୍ଡିଭିଜୁଆଲ୍ ମାରନ୍ତୁ। ତାପରେ ଆପଣ ଟାଇଟେଲ୍ ଉପରେ ଯେଉଁ କ୍ଲିକ୍ କଲେ, ଯଦି ବିବାହିତ ସ୍ତ୍ରୀ ତାହେଲେ ଶ୍ରୀମତୀ ଲେଖିବେ, ଯଦି ଝିଅମାନେ କରୁଛନ୍ତି ତାହେଲେ କୁମାରୀ ଲେଖିବେ ଏବଂ ବାକି ଲୋକ ପିଲାମାନେ ଶ୍ରୀ ଉପରେ କ୍ଲିକ୍ କରିପାରିବେ। ତାପରେ ଆପଣ ନିଜର ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଦେବେ। ତାପରେ ଆପଣ ନିଜର ଫାଷ୍ଟ ନେମ୍ ଦେବେ, ଯେଉଁଟାକି ଆପଣଙ୍କ ନିଜର ନାମ ଦେବେ। ଫାଷ୍ଟ ନେମ୍ ଦେଖନ୍ତୁ, ଆଧାର କାର୍ଡ଼ ହିସାବରେ ଦେବେ ଏବଂ ମିଡ଼ିଲ୍ ନେମ୍ ଆପଣଙ୍କର ଅଛି ତାହେଲେ ମିଡ଼ିଲ୍ ନେମ୍ ଦେବେ। ତାପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଲେଖିନେବେ। ଡେଟ୍ ଅଫ୍ ବାର୍ଥ ଯେମିତିକି ଆଧାର କାର୍ଡ଼ର ଏକା ଦେବେ। ଆଧାର କାର୍ଡ଼ର ଆପଣ ଭଲ ଭାବରେ ଦେଖନ୍ତୁ, ସେ ଅନୁସାରେ ଫିଲ୍ଅପ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଆପଣ ଯେଉଁଟାକି ଆଧାର କାର୍ଡ଼ରୁ ହିଁ ଆପଣ ଦେଖିକି ମାରନ୍ତୁ। ତାପରେ ଆପଣ ତଳକୁ ଆସନ୍ତୁ। ତଳରେ ଥିବା ଇମେଲ୍ ID ଆପଣଙ୍କର ଦିଅନ୍ତୁ। ଇମେଲ୍ ID ଯେଉଁଟା ଆପଣଙ୍କର ଚାଲୁ ଅଛି, ସେଇ ଇମେଲ୍ IDଟି ଦେଇଦିଅନ୍ତୁ। ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ତଳେ ଥିବା ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ନମ୍ବର ଦିଅନ୍ତୁ, କାରଣ ଏହି ନମ୍ବରରେ ଆପଣଙ୍କୁ ଗୋଟିଏ OTP ଯିବ ଲାଷ୍ଟରେ। ତ ଆପଣ ସେଇ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଭଲ ଭାବରେ ମୋବାଇଲ ନମ୍ବର ଦେଇସାରିଲା ପରେ ଆଉ ଥରେ ନିଜର ଡିଟେଲ୍ସ ଚେକ୍ କରିଦିଅନ୍ତୁ। ତାପରେ ତଳେ ଥିବା ଟିକ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ତଳେ ଥିବା କ୍ୟାପଚା କୋଡ଼୍, ନିଜର କ୍ୟାପଚା କୋଡ଼୍ ଯାହା ଶୋ ହେଉଛି ମୋବାଇଲରେ, ସେଇ କ୍ୟାପଚା କୋଡ଼୍ଟି ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ଟି ଭଲ ଭାବରେ ଫିଲ୍ଅପ୍ କଲା ପରେ ପୁଣି ଆଉ ଥରେ ଚେକ୍ କରିଦେଇକି ଆପଣ କ'ଣ କରିବେ? ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଖୋଲିଯିବ ଆଉ ଗୋଟେ ପେଜ୍। ସେଥିରେ ଲେଖାଯିବ ଅନଲାଇନ୍ ଆପ୍ଲିକେସନ୍। ତଳେ ଥିବା "Continue with PAN application form" ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟିଏ ସ୍କ୍ରିନସଟ୍ ମଧ୍ୟ ରଖିଥିବେ, କାରଣ ସେ ଉପରେ ଟୋକନ୍ ନମ୍ବର ଅଛି। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଗୋଟିଏ ପେଜ୍ ଉପରେ ଲୋଡ଼ିଂ ହେବ। ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ, ଧ୍ୟାନ ଦିଅନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥାନ୍ତୁ। ଏଥିରେ ଆପଣ ନିଜର ଆଧାର କାର୍ଡ଼ର ଚାରିଟି ଅଙ୍କ ଦେବେ, ମାନେ ଚାରିଟି ଯେଉଁ ଲାଷ୍ଟର ଚାରିଟି ନମ୍ବର ଦେବେ, ଆଧାର କାର୍ଡ଼ର ଲାଷ୍ଟ ଚାରିଟି ନମ୍ବର। ତାପରେ ତଳେ ଥିବା ଅପସନ୍ରେ ୟେସ୍ କରିନେବେ। ତାପରେ ଆପଣ ତଳକୁ ତଳକୁ ଚାଲିଯିବେ, ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ସେଥିରେ ଆପଣଙ୍କର ନିଜର ଜେଣ୍ଡର ସିଲେକ୍ଟ କରିନେବେ। ମୁଁ ମେଲ୍ ସିଲେକ୍ଟ କରିଦେଉଛି। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏହିଭଳି ଦେଖାଯିବ। ଆପଣ କ'ଣ କରିବେ? ନିଜର ଫାଦର ନେମ୍ ଏବଂ ମଦର ନେମ୍ ଲେଖିବେ। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଫାଦର ଲାଷ୍ଟ ନେମ୍ ଦେବେ। ଫାଦର ଲାଷ୍ଟ ନେମ୍ ଆପଣଙ୍କର ଦେବେ। ତାପରେ ଫାଦର ଫାଷ୍ଟ ନେମ୍ ଲେଖିବେ, ଆପଣଙ୍କର ବାପାର ନାଁ। ତାପରେ ଆପଣ ତଳକୁ ଚାଲିଯିବେ, ନିଜର ମାଆର ନାଁ ଫାଷ୍ଟ ଲାଷ୍ଟ ନେମ୍ ଦେବେ ବା ଟାଇଟେଲ୍। ତାପରେ ଆପଣ ନିଜର ମଦର ନାଁ ଲେଖିବେ। ତାପରେ ଆପଣ ଏହିଭଳି ଲେଖି ସାରିଲା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳେ ଲେଖା ହେଇଥିବ, ଦେଖନ୍ତୁ, ନେକ୍ସଟ। ନେକ୍ସଟ ଲେଖା ହେଇଛି, କିନ୍ତୁ ପ୍ରପରଲି ଆପଣ ଆଉ ଥରେ ନିଜେ ଚେକ୍ କରିନିଅନ୍ତୁ ଡିଟେଲ୍ସଟି। ଚେକ୍ କଲା ପରେ ତଳେ ଥିବା ନେକ୍ସଟକୁ ଆପଣ କ୍ଲିକ୍ କରନ୍ତୁ। ଏହିଭଳି ଇଣ୍ଟରଫେସ୍ ପୁଣି ଆସିଯିବ। ତାପରେ ଏଥିରେ ଆପଣ ନିଜର ଇନକମ୍ ସୋର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣ ଚାକିରି କରୁଛନ୍ତି ଚାକିରି, ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି ବିଜନେସ୍ ଉପରେ। ଇନକମ୍ ଫ୍ରମ୍ ବିଜନେସ୍, ପ୍ରଫେସନ୍ ଉପରେ କ୍ଲିକ୍ କଲି। ଏଥିରେ ଆପଣ ଯାହା ବିଜନେସ୍ କରୁଛନ୍ତି ସେଇ ହିସାବରେ ଦେବେ। ମୁଁ ଏଗ୍ରିକଲଚର ଉପରେ ଦେଲି। ତାପରେ ଆପଣ ନିଜର ଆଡ୍ରେସ୍ ଦେବେ। ଆଡ୍ରେସ୍ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକଲି ଆଧାର କାର୍ଡ଼ ଅନୁସାରେ ଏଇଟା ନେଇଯିବ। ତାପରେ ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରି ଚାଲିବେ। ସ୍କ୍ରୋଲ୍ କଲା ପରେ ଏଥିରେ ଲେଖା ହେଇଛି ଅଫିସ୍ ଆଡ୍ରେସ୍।
ଆପଣଙ୍କର ନିଜର ଆଡ୍ରେସ୍ ଏଥିରେ ପୁଣି ଭଲ ଭାବରେ ଫିଲ୍ଅପ୍ କରିଦେବେ। ମୁଁ ଫଟାଫଟ ଆଡ୍ରେସ୍ଟି ଫିଲ୍ଅପ୍ କରିଦେଉଛି, ଆପଣମାନେ ଆଡ୍ରେସ୍ ଫିଲ୍ଅପ୍ କରିନିଅନ୍ତୁ। ଆପଣ ନିଜର ଫୁଲ୍ ଆଡ୍ରେସ୍ଟି ଲେଖିନେବେ। ତାପରେ ଆପଣ ଦେଖିବେ, ଭଲ ଭାବରେ ଚେକ୍ କରିନେବେ, ଆପଣଙ୍କର କୌଣସି ଭୁଲ ଭଟକା ନାହିଁ। ତାହେଲେ ଆପଣଙ୍କର ଆଡ୍ରେସ୍ଟି ଭଲ ଭାବରେ ଫିଲ୍ଅପ୍ କରିଦେବେ। ମୁଁ ସବୁକିଛି ଆଡ୍ରେସ୍ ଫିଲ୍ଅପ୍ କରିଦେଇ ସାରିଛି, ଆପଣମାନେ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣ ଓକେରେ କ୍ଲିକ୍ କରିବେ। ତାପରେ ତଳକୁ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିଲା ପରେ ଏଥିରେ ଆପଣଙ୍କୁ କିଛି ମାରିବାକୁ ପଡ଼ିବ ନାହିଁ। ତଳେ ଥିବା ପିନ୍କୋଡ଼୍ରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଆପଣଙ୍କର ଦେଇଦେବେ। ତାପରେ ତଳେ ଥିବା ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଷ୍ଟେଟ୍ଟି ଦେଇଦେବେ। ଯେମିତିକି ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା ଦେଇଦେଲି। ତାପରେ ଆପଣଙ୍କର ସିଟି ସିଲେକ୍ଟ କରିବେ। ଆମର ସିଟି ହେଉଛି ଭବାନୀପାଟଣା, ତ ଭବାନୀପାଟଣା କ୍ଲିକ୍ କଲି। ଆପଣଙ୍କର ସିଟି ଯେଉଁଟା, ସିଟି ଦେଇଦେବେ। ତାପରେ ତଳେ ଥିବା ଆପଣଙ୍କର ଏରିଆର ନାଁ ଦେବେ ବା ଆପଣଙ୍କ ଗାଁର ନାଁ ଦେଇଦେବେ। ତାପରେ ଆପଣ ଫେଚ୍ ଉପରେ କ୍ଲିକ୍ କରିବେ। ଫେଚ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ତଳେ ଥିବା ନେକ୍ସଟକୁ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଏହିଭଳି ଇଣ୍ଟରଫେସ୍ ପୁଣି ଆଉ ଗୋଟେ ଖୋଲିଯିବ। ଆପଣ କିଛି ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ ନାହିଁ। ତଳେ ଥିବା ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟରେ ଆପଣ ହିମ୍ ସେଲ୍ଫ ଦେବେ। ତାପରେ ନିଜର ଜାଗା ଦେବେ, ନିଜ ଗାଁର ନାଁ ଦେଇଦେବେ, ବୁଝିଲେ? ନିଜର ଗାଁ ନାଁ ଦେଇସାରିଲା ପରେ, ଗାଁର ନାଁ ଦେଇସାରିଲା ପରେ ଅଟୋମେଟିକଲି ଡେଟ୍ଟି ଅଟୋମେଟିକ୍ ଆସିଯିବ, କାରଣ ଯେଉଁଦିନ ଆପଣ ଆପ୍ଲିକେସନ୍ଟି ଫିଲ୍ଅପ୍ କରୁଛନ୍ତି, ସେଇଦିନର ଡେଟ୍ ଆସିଯିବ। ତାପରେ ଆପଣ ତଳେ ଥିବା ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ପୁଣି ଆପଣ ନିଜ ଆଧାର କାର୍ଡ଼ର ଆଠଟି ନମ୍ବର ଦେବାକୁ ପଡ଼ିବ। ଫାଷ୍ଟ ଯେଉଁ ଷ୍ଟାର୍ଟିଂରୁ ଆଠଟି ନମ୍ବର ଆପଣ ଦେଇଦେବେ ଆଧାର କାର୍ଡ଼ର। ଆଧାର କାର୍ଡ଼ର ଆଠଟି ନମ୍ବର ଦେଇଦେବେ ଫାଷ୍ଟ। ତାପରେ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଥିରେ ଆପଣଙ୍କର ସବୁକିଛି ଡିଟେଲ୍ସ ପୁଣି ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଅଟୋମେଟିକଲି ସବୁକିଛି ଫିଲ୍ଅପ୍ ହେଇଯିବ। ତାପରେ ଆପଣ ତଳକୁ ତଳକୁ ଚାଲିଯିବେ। ତାପରେ ଆପଣଙ୍କୁ କିଛି ଆଉ ଦରକାର ନାହିଁ, ଯାହା ସବୁ ଫିଲ୍ଅପ୍ କରିଥିଲେ ସେସବୁ ଆଉ ଥରେ ଶୋ ହେଉଛି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ ମାତ୍ର 106 ଟଙ୍କା। ଅନଲାଇନ୍ ପେମେଣ୍ଟ ଥ୍ରୋ ପେଟିଏମ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଚାଲିଯିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ 106 ଟଙ୍କା 90 ପଇସା ମାଗିବ। "I agree the terms and condition" ଉପରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ତଳେ ପେ କନଫର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ନେଇଯିବ ପେଟିଏମ୍କୁ, ଯେଉଁଠି ଆପଣଙ୍କର ପେମେଣ୍ଟ ଯିବ। ପେମେଣ୍ଟ ଆପଣ ପେ କରିଦେବେ ପେଟିଏମ୍ ସାହାଯ୍ୟରେ। ପେମେଣ୍ଟ ପେ କରିସାରିଲା ପରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରୋସେସିଂ ପେ ହେଉଛି, ଯେଉଁଟାକି କମ୍ପାନୀ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ପେ ହେଉଛି। ଦେଖନ୍ତୁ, ପେମେଣ୍ଟ ହେଇସାରିଲା ପରେ ଆପଣ ଟିକେ ସମୟ ଲାଗିବ, ଅପେକ୍ଷା କରିବେ। 1ରୁ 2 ମିନିଟ୍ ଲାଗିବ, ୱେଟିଂ କରିବେ। ତାହାପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତାହାପରେ କଣ୍ଟିନ୍ୟୁ ଉପରେ, ତଳେ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଗୋଟିଏ ପେଜ୍କୁ ଚାଲିଯିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସେଥିରେ ଲେଖା ହେଇଛି "Use my Aadhaar card details", ସବୁ ଉପରେ କ୍ଲିକ୍ କରିବେ। ତାପରେ ତଳେ ଥିବା ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ କଲେ ହେବ ନାହିଁ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏହିଭଳି ଇଣ୍ଟରଫେସ୍ ପୁଣି ଚାଲି ଆସିବ। କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହିସାବରେ ହେଇଯିବ। ତ ଆପଣ ନିଜର ଆଧାର କାର୍ଡ଼ ଲିଙ୍କ୍ ଥିବା ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯିବ। OTP ଦେଇଦେବେ। OTP ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ପୁଣି ଆସିଯିବ। ପୁଣି ଥରେ ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରିବେ। ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହିଭଳି ଆଉ ଗୋଟେ ପେଜ୍ ଖୋଲିଯିବ। ଫାଷ୍ଟରେ ଆପଣ ନିଜେ ଏଗ୍ରି କରିନେବେ, ଉପରେ କ୍ଲିକ୍ ମାରିବେ, ଟିକ୍ ମାରିବେ। ତାପରେ ନିଜର ଆଧାର କାର୍ଡ଼ର ନମ୍ବର ପୁରା ସମ୍ପୂର୍ଣ୍ଣ ଭାବରେ ଦେବେ। 16ଟି ଅଙ୍କ ବା 16ଟି ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ସେଇ ନମ୍ବରକୁ, ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ପୁଣି OTP ଚାଲିଯିବ। OTP ଆପଣ ଏଥିରେ ଫିଲ୍ଅପ୍ କରିଦେବେ ବା OTP ଦେଇଦେବେ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭେରିଫାଏ ହେବ। ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଥିରେ ସବୁକିଛି ଡିଟେଲ୍ସ ଲେଖିଦେଉଛି। ଆପଣଙ୍କୁ ଗୋଟିଏ PDF format ଆସିବ। ସେଥିରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ପାସୱାର୍ଡ଼ ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ, ପାସୱାର୍ଡ଼ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେମିତି ଆଧାର କାର୍ଡ଼ ଲେଖା ହେଇଛି, ସେଇ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଯେଉଁ ଫାଇଲ୍ଟି ଖୋଲିବାକୁ ପଡ଼ିବ। ମୁଁ ଖୋଲୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଡାଉନଲୋଡ଼୍ କରିନେବେ, ଯେଉଁ ଉପରେ ଲେଖା ହେଇଛି ଡାଉନଲୋଡ଼୍ PDF ଉପରେ। ତାପରେ ଡାଉନଲୋଡ଼୍ ହେଲା ପରେ ଓପନ୍ କରିବେ। ଓପନ୍ ହେଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଜାଗାରେ ଆପଣ ନିଜର ଆଧାର କାର୍ଡ଼ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କର ଜନ୍ମଦିନ, ତାହା ଆପଣ ମାରିବେ। ଡେଟ୍ ଅଫ୍ ବାର୍ଥ ମାରିଲା ପରେ ଆପଣଙ୍କୁ ଏହିଭଳି ଯେଉଁଟାକି ଫର୍ମଟି ବା ଆପ୍ଲିକେସନଟି ଖୋଲିଯିବ। ଏହିଭଳି ଆପଣ ନିଜର ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ 20 ଦିନ କିମ୍ବା ଗୋଟେ ମାସ ଭିତରେ ଆପଣଙ୍କ ପାଖକୁ ଆସିଯିବ। ତାହାରି ପୂର୍ବରୁ ଆପଣଙ୍କୁ ଇମେଲରେ ମଧ୍ୟ ମେସେଜରେ ଆସିଯିବ ଆପଣଙ୍କର ପାନ୍ କାର୍ଡ।